ହାଇ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିଲେ କି ମେଟ୍ରିକ ରେଜଲ୍ଟ ଆଜି ବାହାରିବାର ଥିଲା ଏବଂ ଏକଥା ମଧ୍ୟ ଶୁଣିଥିବେ କି ଏଇ ମାସ ପ୍ରଥମ ୱିକ୍ରେ ମେଟ୍ରିକ ରେଜଲ୍ଟ ଆସିବା କଥା, ଯାହାକି ଆପଣମାନେ ସମସ୍ତେ ଜାଣିସାରିଥିଲେ। ତାହା ସହିତ ଆପଣମାନେ ବହୁତ ସାରା ନ୍ୟୁଜ୍ରେ ଶୁଣିଥିବେ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଦେଖିଥିବେ, ଯାହାକି ମେ ମାସ 7 ତାରିଖରେ ମେଟ୍ରିକ ରେଜଲ୍ଟ ଆସିବ। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଆଜି କୌଣସି ବି ମତେ ମେଟ୍ରିକ ରେଜଲ୍ଟ ବାହାରିବ ନାହିଁ। କାହିଁକି ନା ଆପଣମାନେ ସମସ୍ତେ ନ୍ୟୁଜ୍ରେ ଅଲରେଡ଼ି ଜାଣିସାରିଥିଲେ କି ମେ ମାସ ପ୍ରଥମ ୱିକ୍ରେ ମେଟ୍ରିକ ରେଜଲ୍ଟ ଆସିବ। କିନ୍ତୁ ବାତ୍ୟା ଫନି ପାଇଁ ମେଟ୍ରିକ ରେଜଲ୍ଟ ଆସିବା ତାରିଖ ଘୁଞ୍ଚେଇ ଦିଆଯାଇଛି ଏବଂ ଏମିତି କିଛି ଖବର ଚର୍ଚ୍ଚା ଚାଲିଛି କି ଆସୁଥିବା ଏହି ମେ ମାସ ଲାଷ୍ଟରେ ଆପଣମାନେ ମେଟ୍ରିକ ରେଜଲ୍ଟ ପାଇପାରିବେ, ଦେଖିପାରିବେ ଏବଂ ଯେତେବେଳେ କନଫର୍ମ ଡେଟ୍ ଆସିବ ଆପଣମାନଙ୍କୁ ମୁଁ ଜଣାଇଦେବି। ତା ସହିତ ଗୋଟିଏ ଭିଡ଼ିଓ ନେଇକି ଆସିବି, ଆପଣମାନେ ରେଜଲ୍ଟ କେମିତି ଦେଖିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।